ନମସ୍କାର, ଶନି ବକ୍ରି ସ୍ପେଶାଲ କାର୍ଯ୍ୟକ୍ରମରେ ଆପଣଙ୍କୁ ମୁଁ ବହୁତ ବହୁତ ସ୍ୱାଗତ କରୁଛି। ଯେଉଁମାନଙ୍କୁ ବାରମ୍ବାର ପରିଶ୍ରମ ପରେ ମଧ୍ୟ ସଫଳତା ମିଳୁନି, ତାଙ୍କ ଜୀବନରେ ଶନିଦେବଙ୍କର ଯଥେଷ୍ଟ ପ୍ରଭାବ ଥାଏ। ନବଗ୍ରହରେ ଶନି ପରିଶ୍ରମ, ସମ୍ପତ୍ତି, କର୍ମ ଏବଂ ଆୟର କାରକ ହେଇଥାନ୍ତି। ଜ୍ୟୋତିଷ ଶାସ୍ତ୍ରରେ ନ୍ୟାୟକାରକ ମଧ୍ୟ କହନ୍ତି। ସେଇ ଶନି 17 ଜୁନ୍ ଠାରୁ 4 ନଭେମ୍ବର ପର୍ଯ୍ୟନ୍ତ କୁମ୍ଭ ରାଶିରେ ବକ୍ରି ହେବାକୁ ଯାଉଛନ୍ତି। ଶନି ଯେହେତୁ ନିଜ ରାଶି କୁମ୍ଭ ରାଶିରେ ବକ୍ରି ହେଉଛନ୍ତି, ଆଜି ମୁଁ ଆପଣଙ୍କୁ କହିବି ଯେ ଆପଣଙ୍କୁ ଶନି କି ଫଳ ଦେବେ। ଯଦି ଆପଣଙ୍କୁ ଶନି ଶୁଭ ଫଳ ଦେବେ, ତେବେ କେତେ ପରିମାଣରେ ଶୁଭ ଫଳ ପାଇବେ, ଆଉ ଯଦି ଅଶୁଭ ଫଳ ଦେବେ, ତାର ପ୍ରତିକାର ଆପଣ କ'ଣ କରିବେ, ସେ କଥା କହିବି। ଆପଣ ସର୍ବପ୍ରଥମେ ଜାଣନ୍ତୁ, ଆଜିର ରାଶିଫଳ ଯାହା ମୁଁ କହିବାକୁ ଯାଉଛି, ସେ ସବୁ ଚନ୍ଦ୍ର ରାଶି ଦ୍ୱାରା ଆଧାରିତ। ଯଦି ମୁଁ କହିଥିବା କଥା ଆପଣଙ୍କ ଜାତକରେ ଖାପ ଖାଉନି, ତ ଏଇଟା ବୁଝିବେ ଯେ ଆପଣଙ୍କ ଜାତକରେ ଶନିଙ୍କର ସ୍ଥିତି ଭଲ ଅଛି ନଚେତ୍ ଖରାପ ଅଛି। ଆପଣଙ୍କ ରାଶି ସହ ଯେଉଁମାନଙ୍କର କନ୍ୟା ରାଶି ବାହାରୁଛି, ସେମାନେ ମଧ୍ୟ ମୋ କାର୍ଯ୍ୟକ୍ରମ ଦେଖିପାରିବେ। ପ୍ରଥମେ ଜାଣି ନିଅନ୍ତୁ ବକ୍ରି ଗ୍ରହ କ'ଣ, ବକ୍ରି ଗ୍ରହ ଆପଣଙ୍କୁ କି ଫଳ ଦିଅନ୍ତି, ଅର୍ଥାତ୍ ବକ୍ରି ଗ୍ରହର ଲଜିକ୍ କ'ଣ। ଏଠାରେ ମୁଁ ଆପଣଙ୍କୁ ଜଣାଇ ଦେଉଛି ଯେ ଗ୍ରହମାନଙ୍କର ତିନୋଟି ଚଳନ ଥାଏ। ଯେଉଁ ଗ୍ରହ ସାମାନ୍ୟ ଗତିରେ ଚାଲେ, ସେ ଗ୍ରହର ଗତିକୁ ଆମେ ମାର୍ଗୀ ବୋଲି କହିଥାଉ। ଆଉ ଯେଉଁ ଗ୍ରହ ସାମାନ୍ୟ ଗତିରୁ ତୀବ୍ର ଗତି ଦେଇ ଚାଲୁଥାଏ, ତାକୁ ଆମେ ଅତିଚାରୀ ଗ୍ରହ ବୋଲି କହିଥାଉ। ଆଉ ଯେଉଁ ଗ୍ରହ ନିଜ ଗତିଠାରୁ ସାମାନ୍ୟ କମ୍ ଗତିରେ ଚାଲେ, ତାକୁ ଆମେ ବକ୍ର ଗତି ବୋଲି କହିଥାଉ। ଆଉ ସେଇ ଗ୍ରହକୁ ଆମେ ବକ୍ରି ଗ୍ରହ ବୋଲି କହିଥାଉ। ଜ୍ୟୋତିଷ ଶାସ୍ତ୍ରରେ ବକ୍ରି ଗ୍ରହର ବହୁତ ଗୁଡ଼ିଏ ସିଦ୍ଧାନ୍ତ ରହିଛି, କିନ୍ତୁ ଓଭରଅଲ୍ ଜ୍ୟୋତିଷର ଏକ୍ସପିରିଏନ୍ସ ଟିକେ ବେଶୀ କାମ ଦିଏ। କିଛି ଶାସ୍ତ୍ରରେ ଏଇଟା ବି ଅଛି ଯେ କୌଣସି ଗ୍ରହ ସୂର୍ଯ୍ୟଙ୍କ ଠାରୁ ବହୁତ ଅଧିକ ଦୂରତାରେ ଥାଏ, ତାକୁ ବକ୍ରି ଗ୍ରହ ବୋଲି କହନ୍ତି। କିଛି ଅବସ୍ଥାରେ ବକ୍ରି ଗ୍ରହ ନିଜର ଫଳ ଛାଡ଼ି ତାର ଗୋଟେ ଘର ପଛର ଫଳ ଦେଇଥାଏ। ତେଣୁ ଯଦି କୌଣସି ଗ୍ରହ ବକ୍ରି ହେଲା, ତ ତାର ସାମାନ୍ୟ ଗତିରୁ ଟିକେ ସ୍ଲୋ ହେଇଯାଏ। ତେଣୁ ଆମେ ପୃଥିବୀରେ ଯଦି ଦେଖିବା, ତେବେ ତାର ଗତି ସାମାନ୍ୟ ବା ଧୀର ରହେ। ତେଣୁ ତାହା ହେଉଛି ବକ୍ରି ଗ୍ରହର ଡେଫିନେସନ୍। ଶନି ଯଦି କୁମ୍ଭ ରାଶିରେ ବକ୍ରି ହେଉଛନ୍ତି, ତେବେ ୟାଙ୍କର 50% ପ୍ରଭାବ ମକର ରାଶିର ବି ପଡ଼ିବ। କାହିଁକିନା ମୁଁ ଆପଣଙ୍କୁ କହିଛି ଯେ ବକ୍ରି ଗ୍ରହ ଯେଉଁଠି ଥିବ, ତାର ପୂର୍ବ ଘରର କିଛି ପ୍ରଭାବ ଦେବ। କାରଣ କୁମ୍ଭ ରାଶିରେ ଶନି ଯଦି ବକ୍ରି ହେଉଛନ୍ତି, ସେଇ ଭାବର ଫଳକୁ ସାମାନ୍ୟ ରୂପରେ ସେ ଦେଇଥାନ୍ତି, କିନ୍ତୁ ଯେଉଁ ଭାବକୁ ଶନି ଦେଖନ୍ତି, ତାର ଫଳକୁ ବହୁତ ଅଧିକ ପରିମାଣରେ ବଢ଼େଇ ଦେଇଥାନ୍ତି। କନ୍ୟା ରାଶିର ଲୋକମାନଙ୍କ ଜୀବନରେ ଶନିଙ୍କର ପ୍ରଭାବ ବେଶ ସକାରାତ୍ମକ ଥାଏ। ଆପଣଙ୍କର ଜନ୍ମକୁଣ୍ଡଳୀରେ ପଞ୍ଚମ ଘରର ସ୍ୱାମୀ ଆଉ ଷଷ୍ଠ ଘରର ସ୍ୱାମୀ ଶନି ହେଇଥାନ୍ତି। ଶନି ଯେତେବେଳେ ବକ୍ରି ହେବେ, ଶନି ଆପଣଙ୍କର ଷଷ୍ଠ ଭାବରେ ବକ୍ରି ହେବେ। ଷଷ୍ଠ ଭାବ ଶନିଙ୍କର କାରକ ଘର ହେଇଥାଏ। ଶନି ଏଠାରେ ପରାକ୍ରମୀ ହେଇଥାନ୍ତି। ଶନି ଯେତେବେଳେ ଷଷ୍ଠ ଭାବରେ ବକ୍ରି ହେଉଛନ୍ତି, ସେତେବେଳେ ଶନି ଏଠାରେ ନିଶ୍ଚିତ ରୂପରେ ଜୀବନର ସଂଘର୍ଷରୁ ମୁକ୍ତି ଦେବେ। ଏଠାରେ ଆପଣଙ୍କୁ 140 ଦିନ ଭିତରେ କରଜରୁ ମୁକ୍ତି କରାଇବେ ଶନି। ଶତ୍ରୁ ଉପରେ ବିଜୟ ପ୍ରାପ୍ତ କରିବା ପାଇଁ ଆପଣଙ୍କୁ ହିମ୍ମତ ଆଉ ତାକତ ଦେବେ। ନ୍ୟାୟାଳୟରେ ଆପଣଙ୍କୁ ମକଦ୍ଦମା କ୍ଷେତ୍ରରେ ବିଜୟ କରାଇବେ। ଶନି ଆପଣଙ୍କର କ୍ୟାରିୟର ପାଇଁ ବେଶୀ ଇମ୍ପୋର୍ଟାଣ୍ଟ ଫଳ ଦେଇଥାନ୍ତି। ଶନି ଯେଉଁଠି ବି ବସିଛନ୍ତି, ସେଠାରୁ ତୃତୀୟ ଘରକୁ ଦେଖୁଛନ୍ତି। ତୃତୀୟ ଘର ହେଉଛି ଶନିଙ୍କର କାରକ ଘର, ସେ ହେଉଛି ଅଷ୍ଟମ ଘର। ଏହି ସମୟରେ ଅଚାନକ ଆପଣଙ୍କୁ କୌଣସି ଫଳ ମିଳିପାରେ, କାହିଁକିନା ଅଷ୍ଟମ ଘର ହେଉଛି ଅଚାନକ କିଛି ପାଇବାର ଘର। ଯାତ୍ରାରେ କିଛି ଅସାବଧାନତା କାରଣରୁ ଆପଣଙ୍କୁ କିଛି ସମସ୍ୟା ହେଇପାରେ ଯାତ୍ରାରେ, ତେଣୁ ସାବଧାନତା ରଖନ୍ତୁ। ଦେଶ ବିଦେଶରେ ରହୁଥିବା ବ୍ୟକ୍ତିମାନଙ୍କ ସହ ବିଶେଷ ଭାବେ ସାବଧାନତାର ସହ ରୁହନ୍ତୁ। ଯଦି ଆପଣ ବିଦେଶରେ ରହୁଛନ୍ତି କିମ୍ବା ସେଠାରେ କୌଣସି କାର୍ଯ୍ୟରେ ଜଡ଼ିତ ଅଛନ୍ତି, ଚାକିରି କରୁଛନ୍ତି କିମ୍ବା ବେପାର କରୁଛନ୍ତି, 140 ଦିନ ଭିତରେ ହଠାତ୍ କିଛି ପରିବର୍ତ୍ତନ ହେବାର ଲକ୍ଷ୍ୟ କରିବେ। କମ୍ ସେ କମ୍ ପ୍ରାୟ 6 ମାସ ପାଖାପାଖି ଆପଣଙ୍କୁ ସାବଧାନତା ରଖିବାକୁ ପଡ଼ିବ। ଏହି 6 ମାସ ଭିତରେ ଆପଣଙ୍କର ଜୀବନ, ଆପଣଙ୍କର କ୍ୟାରିୟରରେ ଏକ ସନ୍ତୁଳନ ପ୍ରାୟ ଡିସିସନ୍ ନେବାକୁ ପଡ଼ିବ। ଆପଣଙ୍କୁ ଏହି ସମୟରେ ଖର୍ଚ୍ଚ ଉପରେ କଣ୍ଟ୍ରୋଲ କରିବାକୁ ପଡ଼ିବ। ନିହାତି ଭାବେ ଖର୍ଚ୍ଚ ଉପରେ କଣ୍ଟ୍ରୋଲ କରିବା ଜରୁରୀ ହେବ। ଠିକ୍ ସମୟରେ ଠିକ୍ ଭାବେ ଯେମିତି କାର୍ଯ୍ୟ କରିବେ, ସେଇଟା ଆପଣଙ୍କ ପକ୍ଷେ ବହୁତ ଜରୁରୀ, କାରଣ ଷଷ୍ଠ ଘର ଆମର ଡେଲି ରୁଟିନ୍ର ଘର। ଶନିଦେବ ହେଉଛନ୍ତି ସଂଘର୍ଷ ଆଉ ଅଳସୁଆ ନ ହୋଇ ପଙ୍କ୍ଚୁଆଲ୍ ହୋଇ ଯେ କେମିତି କାମ କରାଯିବ, ସେ କଥା ଦର୍ଶାଇଥାନ୍ତି। ସାନ ଭାଇ ଭଉଣୀ କିମ୍ବା ବଡ଼ ଭାଇ ଭଉଣୀଙ୍କୁ ବିନା କାରଣରେ ସମ୍ପର୍କ ଖରାପ କରନ୍ତୁନି, ନଚେତ୍ ତାଙ୍କ ସହ ଅଯଥା ମତଭେଦ ହୋଇ ଆପଣଙ୍କ ଜୀବନ ଉପରେ ଏହାର ଖରାପ ପ୍ରଭାବ ପଡ଼ିବ। ଆପଣଙ୍କ ଜୀବନରେ କିଛି ଅନିଶ୍ଚିତତା ଭାବନା ରହିବ। ଉଚ୍ଚସ୍ତରୀୟ ବୁଦ୍ଧିମତ୍ତା, ଆପଣଙ୍କର ଦକ୍ଷତା ଏବଂ ଆପଣଙ୍କର ଯୋଗ୍ୟତାର ବେଶୀ ପରିଚୟ ଆପଣଙ୍କୁ ଏହି ସମୟରେ ଦେବାକୁ ପଡ଼ିବ। ଯଦି ଆପଣ ଆତ୍ମବିଶ୍ୱାସୀ, ଆତ୍ମବଳୀ ହେଇଥାନ୍ତି, ତେବେ ଆପଣଙ୍କୁ ଏଠାରେ ବୁଝିବାକୁ ପଡ଼ିବ ଯେ କେମିତି ଆପଣ ବ୍ୟାପାରିକ ପ୍ରୋବ୍ଲେମ୍, ପାରିବାରିକ ପ୍ରୋବ୍ଲେମ୍, ଆପଣଙ୍କ ଜୀବନରେ କ୍ୟାରିୟର ଜନିତ ପ୍ରୋବ୍ଲେମକୁ ଯଦି ଆପଣ ଫେସ୍ କରୁଛନ୍ତି, ତେବେ ଏହି ସମୟରେ ସବୁ କ୍ଷେତ୍ରରେ ଆପଣ ଡେଭଲପ୍ ହେବାର ଲକ୍ଷ୍ୟ କରିବେ। ଏହି ସମୟ ବେପାର କ୍ଷେତ୍ରରେ ଏମିତି କିଛି ପ୍ରୋଜେକ୍ଟ ଆପଣଙ୍କ ପାଖକୁ ଆସିପାରେ, ଯାହାକୁ ଆପଣ ଭଲ ଭାବରେ ବୁଝିସୁଝି ତା ଉପରେ ଇନଭେଷ୍ଟ କରିବାକୁ ପଡ଼ିବ। ସମ୍ପର୍କ କ୍ଷେତ୍ରରେ ଆପଣଙ୍କୁ ଟିକେ ସାବଧାନ ରହିବାକୁ ପଡ଼ିବ। ଏହି ସମୟରେ ଆପଣଙ୍କର ଜୀବନରେ କିଛି ନୂଆ ନୂଆ ସମ୍ପର୍କ ଗଢ଼ିବାକୁ ଲାଗିବ। ଏହି ସମୟରେ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ଠାରୁ ଦୂରେଇ ରୁହନ୍ତୁ। ପାରିବାରିକ କ୍ଷେତ୍ରରେ ସୁଖ ଶାନ୍ତି ରହିବା ପାଇଁ ଆପଣ ବିଶେଷ ସତର୍କ ହେବା ଉଚିତ। ଯଦି ଆପଣ ପତି ପତ୍ନୀଙ୍କ ସ୍ୱାସ୍ଥ୍ୟ ପ୍ରତି କିମ୍ବା ଯଦି ଆପଣ ପତ୍ନୀ, ତେବେ ପତିଙ୍କ ସ୍ୱାସ୍ଥ୍ୟ ପ୍ରତି ବିଶେଷ ଭାବେ ଦୃଷ୍ଟି ରଖନ୍ତୁ। ନିଜ ନିଜ ଭିତରେ ଆପୋଷ ବୁଝାମଣା ଏହି ସମୟରେ ଠିକ୍ ରଖନ୍ତୁ। ଆପଣ ଯଦି ଠିକ୍ ସମୟରେ କାର୍ଯ୍ୟକୁ ଠିକ୍ ଭାବେ କରୁଛନ୍ତି, ତେବେ ଏହା ଆପଣଙ୍କୁ ସଫଳତା ଆଡ଼କୁ ନିଶ୍ଚୟ ନେଇଯିବ। ଆପଣ ଏହି ସମୟରେ ଜମା ସମୟ ନଷ୍ଟ କରନ୍ତୁନି। ବକ୍ରି ଅବସ୍ଥାରେ ଶନିଙ୍କର ପ୍ରଭାବରୁ ଆପଣଙ୍କୁ ବଞ୍ଚିବାକୁ ପଡ଼ିବ। ଶନିଙ୍କର ପ୍ଲେସମେଣ୍ଟ ଦେଖିଲେ ଆପଣଙ୍କୁ ଏଇ 140 ଦିନ ମଧ୍ୟରେ ଧନଧାନ୍ୟ ଅର୍ଜନ କଲାବାଲା ହେଇପାରନ୍ତି ଆପଣ, କାରଣ ଶନି ଗ୍ରହର ଏକ ବିଶେଷ ପ୍ରଭାବ ଆପଣଙ୍କ ଉପରେ ଏହି ସମୟରେ ରହିବ। କନ୍ୟା ରାଶିର ଲୋକମାନଙ୍କ ପାଇଁ କ୍ୟାରିୟର କ୍ଷେତ୍ରରେ ପଦ ପ୍ରତିଷ୍ଠା ମିଳିବ। ବେପାର କ୍ଷେତ୍ରରେ ଯେଉଁ ଗୋଟେ ଉଚ୍ଚସ୍ତରୀୟ ଲେବୁଲ୍ ଆପଣଙ୍କୁ ମିଳିପାରେ। ସାମାଜିକ ଗତିବିଧି କିମ୍ବା ଯଦି ରାଜନୀତି କ୍ଷେତ୍ରରେ ଆପଣ ସଂଶ୍ଳିଷ୍ଟ ଅଛନ୍ତି, ତେବେ ଏହି ସମୟରେ ଆପଣଙ୍କୁ ବଡ଼ ବଡ଼ ରାଜନୀତିଜ୍ଞ ମାନଙ୍କର ସାହାଯ୍ୟ ମିଳିପାରେ। ସବୁବେଳେ ଭୁଲ ଡିସିସନ୍ ପାଇଁ ଯଦି ପ୍ରୋବ୍ଲେମ୍ ହେଉଥିଲା, ତେବେ ଠିକ୍ ଡିସିସନ୍ ଏହି ସମୟରେ ନେଇପାରନ୍ତି। ନିଜର କିଛି ଭୁଲ ପାଇଁ ଆମେ ବେଶୀ ସଫର ହେଇଥାଉ, ତେଣୁ ଆମ ସମ୍ପର୍କ ଭିତରେ ଠିକ୍ ରଖିବାକୁ ପଡ଼ିବ। ଭାବିଚିନ୍ତି ଯାହା କହିବେ, ସେଥିରେ ସଫଳ ହେବେ। ଏହି ସମୟକୁ ଗୋଲ୍ଡେନ୍ ସମୟ କରି ପାୱାରଫୁଲ୍ କରିବା ଦାୟିତ୍ୱ ହେଉଛି ଆପଣଙ୍କର। ଏବଂ ଯଦି ଏହି ସମୟରେ ଏତେ ପାୱାରଫୁଲ୍ ସମୟ ଥାଇ ମଧ୍ୟ ଷ୍ଟ୍ରଗଲ୍ କରୁଛନ୍ତି, ତେବେ ନିଜର ଭୁଲ କାରଣରୁ ହିଁ ଆପଣ ଦୁଃଖ ପାଉଛନ୍ତି। ତେଣୁ ସମୟ ପୂର୍ବରୁ ସଚେତନ ହୁଅନ୍ତୁ। ଯଦି ଆପଣ ବହୁତ ଚେଷ୍ଟା କରି ମଧ୍ୟ ସଫଳ ହୋଇପାରୁନାହାନ୍ତି, ତେବେ ଏହାର କାରଣ ଆପଣଙ୍କର ଜନ୍ମଜାତକ। ଜନ୍ମଜାତକରେ ଶନି ଯଦି ପୀଡ଼ିତ ଅଛନ୍ତି, ତେବେ ଆପଣ ଯେତେ ଚାହିଁଲେ ମଧ୍ୟ ସଫଳ ହୋଇପାରିବେନି। ଶନିଙ୍କର କୃପା ପାଇବାକୁ ଏହି ସମୟରେ ଆପଣ ସୋରିଷ ତେଲର ଦୀପ ଓସ୍ତ ଗଛ ମୂଳେ ଜାଳନ୍ତୁ। ଓସ୍ତ ଗଛର ଚାରିପାଖ ସଫା ରଖନ୍ତୁ। ଅସହାୟ ବୃଦ୍ଧ ବୃଦ୍ଧାଙ୍କୁ ଦୟା କରନ୍ତୁ ଏବଂ ସେମାନଙ୍କର ସେବା ଯତ୍ନ ଦ୍ୱାରା ଆପଣଙ୍କୁ ଏହି ସମୟରେ ବିଶେଷ ଭାବରେ ଲାଭ ହେବାର ଅନୁଭୂତ କରିପାରିବେ। କଠିନ ପରିଶ୍ରମ ହିଁ ଆପଣଙ୍କୁ ଶନିଙ୍କର ଏଇ ସବୁ ପ୍ରକାର ନକାରାତ୍ମକତା ଠାରୁ ଦୂର କରିଥାଏ। ତେବେ ଆପଣଙ୍କର ସବୁ ମନସ୍କାମନା ଶନି ପୂର୍ଣ୍ଣ କରନ୍ତୁ। ଜ୍ୟୋତିଷ ଚର୍ଚ୍ଚା ପରିବାର ତରଫରୁ ମୁଁ ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଉଛି। ଯଦି ଭିଡ଼ିଓ ଶୁଣି ଆପଣଙ୍କୁ ଖୁସି ଲାଗୁଥାଏ, ତେବେ ଆପଣ ମୋର ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଅନ୍ୟ ଭିଡ଼ିଓ ଗୁଡ଼ିକୁ ଦେଖନ୍ତୁ। ଆଶା ଆପଣଙ୍କର ନିଶ୍ଚୟ ଆପଣଙ୍କର କାମର ଭିଡ଼ିଓ ମୋ ଚ୍ୟାନେଲରୁ ଆପଣ ପାଇପାରିବେ। ତେବେ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେନି। ରହୁଛି, ନମସ୍କାର।